ଜଗନ୍ନାଥ ଭାବ ବିନୋଦିଆ କାଳିଆ ସାଆନ୍ତ, ସେଇ ଭାବର ଠାକୁରଙ୍କ ନୀତିକ୍ରାନ୍ତି ବି ବହୁତ ନିଆରା। ଆଉ ସେଇ ନୀତିକ୍ରାନ୍ତି ଶୁଣିଲେ ବି ଆପଣଙ୍କ ମନରେ ବେଳେବେଳେ ପ୍ରଶ୍ନ ଆସେ, ସତରେ ଏଇ କାଳିଆ ସାଆନ୍ତ କେତେ ଲୀଳାମୟ ଠାକୁର। କାରଣ ଆପଣ ଜାଣିଥିବେ, ଓଡ଼ିଶୀ ନୃତ୍ୟକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ଓଡ଼ିଶୀ ନୃତ୍ୟ ଆଗରେ ହୁଏ ଆଉ ପଛେ ପଛେ ମହାପ୍ରଭୁ ଜଗନ୍ନାଥ ଆସନ୍ତି, ପ୍ରଭୁ ବଳଭଦ୍ର ଆସନ୍ତି, ଦେବୀ ସୁଭଦ୍ରା ମଧ୍ୟ ଆସନ୍ତି। କାରଣ ଏ ହେଉଛି ଭାବ ବିନୋଦିଆ କାଳିଆ ସାଆନ୍ତଙ୍କର ଏଇ ଅପାର ଲୀଳା, ଏ ଅପାର କରୁଣା ଏବଂ ଗୋଟେ ଲୀଳାମୟ ଠାକୁରଙ୍କର ଇଏ ଗୋଟିଏ ସୁନ୍ଦର ଦୃଶ୍ୟ। ଇଏ ହେଉଛି ତାଙ୍କର ଏକ ଅଦ୍ଭୁତ ପରମ୍ପରା ମଧ୍ୟ।
ଇଏ ତ ବିଶ୍ୱମଞ୍ଚ। ଗୋଟେ ବଢ଼ିଆ କଥା ଅଛି, ସ୍ନାନ ମଣ୍ଡପେ ବିଜେ ମୋ ପ୍ରାଣନାଥ, ମଣ୍ଡପ ତଳେ ନାଚେ ଆହେ ଅନାଥ। ଏ ଅନାଥ, ଏ ଆତ୍ମା ପରମାତ୍ମାଙ୍କ ସହିତ ସଂଲଗ୍ନ ହେଉଛି, କନେକ୍ଟ ହେଉଛି। ତେଣୁ ଆମେ ପରମାତ୍ମାଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଯେତେବେଳେ ଯାଉଛନ୍ତି ମହାପ୍ରଭୁ ବଳିଆର ଭୁଜ, ବଡ଼ବାଡ଼ ମଣିମା, ସୁଭଦ୍ରା ମା, ଚକ୍ରରାଜ ସୁଦର୍ଶନ, ଆମେ ସେଠି ତାଙ୍କ ପାଖରେ ନାଚୁଛୁ। ଆହା କି କଥା! ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ ଝୁଲଣରେ ଆମେ ନାଚୁ ମହାପ୍ରଭୁଙ୍କ ପାଖରେ। ଦୁଇ ଦୁଇ ଥର ନବକଳେବର କରିଛୁ। ମୁଁ ବୃତ୍ତିରେ ଅଧ୍ୟାପକ ହେଲେ ବି ନୃତ୍ୟ ମୋର କେମିତି ନିଶା। ମହାପ୍ରଭୁଙ୍କ ପାଖରେ ମୁଁ ନାଚିଛି, ଅନେକ ଜାତୀୟ ଆନ୍ତର୍ଜାତୀୟ ମଞ୍ଚରେ ନାଚିଛୁ। ଇଏ ହେଉଛି ବିଶ୍ୱ ମଞ୍ଚ, ଯାହାଙ୍କ ନାଚ ତାଙ୍କରି ପାଖରେ ଆମେ ନାଚୁଛୁ। ଆଉ ସିଏ ଅପଲକ ନୟନ ବିସ୍ଫାରିତ ନେତ୍ରରେ ଦେଖୁଛନ୍ତି ମହାପ୍ରଭୁ। ଆଜି ଗୋଟେ କଥା ଅଛି ଯେ ମହାପ୍ରଭୁ ଗୋପୀ ଗୋପାଙ୍ଗନାମାନଙ୍କୁ କଥା ଦେଇଥିଲେ। ମହାପ୍ରଭୁ ଯୁବରାଜ କୃଷ୍ଣ ଯେତେବେଳେ ଗୋପୀ ଗୋପାଙ୍ଗନା ମାନେ ସ୍ନାନ କରୁଛନ୍ତି, ଇଏ କୃଷ୍ଣ ଯାଇକି ଟିକେ ଦେଖିଦେଲେ, ଟିକିଏ ଆଡ଼େଇକି ଦେଖିଦେଲେ। ଗୋପୀମାନେ କହିଲେ, ତମେ କ'ଣ କଲ? ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଯେ ମହାପ୍ରଭୁ ବର୍ଷ ସାରା ବିମ୍ବ ସ୍ନାନ କରନ୍ତି, ଏ ମନ୍ତ୍ର ସ୍ନାନ କରନ୍ତି। ଆଜି 108 ଗରାରେ ଚତୁର୍ଦ୍ଧାମୂର୍ତ୍ତି ଗାଧେଇବେ, 35 ଗରାରେ କାଳିଆ ସାଆନ୍ତେ, 33 ଗରାରେ ବଳଦେବ, 22 ଗରାରେ ସୁଭଦ୍ରା ମା, 18 ଗରାରେ ଗାଧେଇବେ ଚକ୍ରରାଜ ସୁଦର୍ଶନ। ଆଜି ଗାଧେଇବେ, ଗାଧେଇକିରି ଜ୍ୱର ହେବ, ନବଯୌବନ ଦର୍ଶନ ଦେବେ, ରଥରେ ଯିବେ। ଇଏ ମାନବୀୟ ଲୀଳା କରୁଛନ୍ତି। ଅପୂର୍ବ କଥା। ଆପଣମାନେ ଆଶୀର୍ବାଦ କରିଛନ୍ତି, ମହାପ୍ରଭୁ କରୁଣା କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆମେ ନୃତ୍ୟ ନୈବେଦ୍ୟ ଢାଳି ଦେଉଛୁ।